ପାଇଁ ତହସିଲ ଅଫିସ ଘେରିଲେ ଗ୍ରାମବାସୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗ୍ରାମର ଗ୍ରାମବାସୀମାନେ ଦୀର୍ଘ ଦିନ ଧରି ନିଜେ ବସବାସ କରୁଥିବା ଜାଗାର ସ୍ଥାୟୀ ପଟ୍ଟା ପାଇପାରୁନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ଅଧିକାଂଶ ଲୋକେ ପଟ୍ଟା ପାଇପାରି ନାହାନ୍ତି। ସ୍ଥାୟୀ ପ୍ରମାଣପତ୍ର, ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି କି ଜମି କିଣାବିକା ମଧ୍ୟ କରିପାରୁନାହାନ୍ତି। ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏନେଇ ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀମାନେ କୁକୁଡ଼ାଖଣ୍ଡି ତହସିଲ ଅଫିସ ଘେରାଉ କରିଥିଲେ। ତହସିଲଦାରଙ୍କର ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।